ଚାଷ ଓ ଚାଷୀଙ୍କୁ ନେଇ ନିକଟରେ ଭାରତର ସବୁଠାରୁ ବଡ଼ ଚାଷୀ ଆନ୍ଦୋଳନ ଦେଖିଥିବା ବେଳେ ସମସ୍ତଙ୍କ ନଜର ଥିଲା ଏଥର ବଜେଟ ଉପରେ। ସମସ୍ତେ ଚାହିଁ ରହିଥିଲେ ଚାଷ ଓ ଚାଷୀଙ୍କ ପାଇଁ ଅର୍ଥମନ୍ତ୍ରୀ କେଉଁ ସବୁ ଘୋଷଣା କରୁଛନ୍ତି। ତେବେ କୃଷି ଉତ୍ପାଦନ ଏବଂ କୃଷିର ବିକାଶ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନଜର ପକାନ୍ତୁ କୃଷିକୁ ନେଇ ଏଥରର ବଜେଟରେ କ'ଣ ସବୁ ଘୋଷଣା କରାଯାଇଛି। ଦେଶରେ ଏଥର 163 ଲକ୍ଷ ଚାଷୀଙ୍କଠାରୁ 1208 ଲକ୍ଷ ମେଟ୍ରିକ୍ ଟନ୍ ଶସ୍ୟ କିଣାଯିବ। ସର୍ବନିମ୍ନ ସହାୟକ ହିସାବରେ 2.37 ଲକ୍ଷ କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ଆଗାମୀ ଦିନରେ ଚାଷୀଙ୍କ ପାଇଁ ଇ ବିଲ୍ ବ୍ୟବସ୍ଥା କରାଯିବ। କୃଷି କ୍ଷେତ୍ରରେ ଷ୍ଟାର୍ଟଅପ୍ କମ୍ପାନୀ ପ୍ରତିଷ୍ଠା ଲାଗି ପୁଞ୍ଜି ନିବେଶ ପାଇଁ ପଦକ୍ଷେପ ନିଆଯିବ। ଜୈବ କୃଷି ସମ୍ପର୍କିତ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରଚଳନ ପାଇଁ ପ୍ରୋତ୍ସାହିତ କରାଯିବ। ଚାଷୀଙ୍କ ଫସଲର ଆକଳନ ପାଇଁ କିଷାନ ଡ୍ରୋନ୍ ବ୍ୟବସ୍ଥା ପ୍ରଚଳନ କରାଯିବ। କୀଟନାଶକ ଓ ସାର ସ୍ପ୍ରେ ପାଇଁ କିଷାନ ଡ୍ରୋନ୍ ବ୍ୟବସ୍ଥା ପ୍ରଚଳନ କରାଯିବ। ଜଳସେଚନ ସୁବିଧା ପାଇଁ ନଦୀ ସଂଯୋଗୀକରଣ ଯୋଜନାକୁ ଗୁରୁତ୍ୱ ଦିଆଯିବ। ଏସବୁ ଭିତରେ ବଜେଟରେ କୃଷି ପାଇଁ ହୋଇଥିବା ବ୍ୟବସ୍ଥାକୁ ନେଇ ଆପତ୍ତି ଉଠାଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ସେ କହିଛନ୍ତି, ଏମ୍ଏସ୍ପି କାନୁନ ଆସିବା ପରେ ହିଁ ଚାଷୀର ଭାଗ୍ୟ ବଦଳିବ। Bureau report, Odisha Reporter.